ଲଳିତଗିରି ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିତ୍ରିର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ଦେହୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲକ୍ଷ୍ମୀଧର ସାମଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ପ୍ରଧାନ ଶିକ୍ଷକ ବିପିନ ଦେହୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମାନନ୍ଦ ସିଂ ଯୋଗଦେଇ କ୍ରୀଡ଼ା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଗଠନ ହେବା ସହ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିଥାନ୍ତି, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ସିଆର୍ସିସି ରବୀନ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲକ୍ଷ୍ମୀଧର ସାମଲ, ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଖେଳର ଉପକାରିତା ଉପରେ ଆଲୋଚନା କରିଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ବିଭୂତିଭୂଷଣ ରାଉତ, ଅହଲ୍ୟା ମଲ୍ଲିକ, ଅଞ୍ଜନା ସାମଲ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ବିଭାଗରେ ସୁବ୍ରଜିତ ସାହୁ ଓ ଅମୃତା ସାମଲ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ବିଭୁ ପ୍ରସାଦ ସାହୁ ଓ ସ୍ୱପ୍ନା ପ୍ରିୟଦର୍ଶିନୀ ସାମଲ ଚାମ୍ପିୟନ ହୋଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ହେଉଛି ମାଣିତ୍ରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ ଦେହୁରୀ।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ବାର୍ଷିକ କ୍ରୀଡ଼ା ହେଉଥିଲା, କ'ଣ କହିବେ?
ଆମର ଏଇ ମାଣିତ୍ରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଅନେକ ବର୍ଷ ଧରି ମଧ୍ୟ କ୍ରୀଡ଼ା ଏଠି ପିଲାମାନେ, ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ମଧ୍ୟ କରିଛନ୍ତି। ସେମାନେ ଆମର ବିଭିନ୍ନ ପ୍ରକାର ଡିବେଟ୍ ମଧ୍ୟ ଇଏ ଥିଲା ଆମର
ବିଭିନ୍ନ ପ୍ରକାର ପ୍ରତିଯୋଗୀ।
ବିଭିନ୍ନ ପ୍ରକାର ପ୍ରତିଯୋଗୀ ମଧ୍ୟ ଥିଲା। ସେଇ ବିଭିନ୍ନ ପ୍ରକାର ପ୍ରତିଯୋଗୀରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ସେ ମଧ୍ୟ କୃତକାର୍ଯ୍ୟ କିଛି ପିଲା ମଧ୍ୟ ହୋଇଛନ୍ତି। ତାପରେ ପିଲାମାନଙ୍କର ଖେଳ ଓ ଶାରୀରିକ କ୍ଷେତ୍ରରେ ଏଇଟା ମଧ୍ୟ ଉପଯୋଗ।
ଆପଣ ଛାତ୍ରଛାତ୍ରୀଙ୍କୁ କି ପ୍ରକାର ପରାମର୍ଶ ଦେବେ?
ମୋ ଛାତ୍ରଛାତ୍ରୀମାନଙ୍କୁ ଏଇ ଉପଦେଶ ଦେବି ଯେ ସେମାନେ ବିଭିନ୍ନ ସବୁବେଳେ ମାନେ ଖେଳ ପ୍ରତି ଟିକେ ଆଗ୍ରହ ରଖନ୍ତୁ। ଯେମିତି ପାଠ ପ୍ରତି ଆଗ୍ରହ ରଖନ୍ତୁ, ଖେଳ ପ୍ରତି ଟିକେ ଆଗ୍ରହ ରଖିଲେ ଆଗାମୀ ଦିନ ପାଇଁ ମୁଁ ଭାବୁଛି ମାଣିତ୍ରି ସ୍କୁଲ ବହୁତ ବହୁତ ଉନ୍ନତି ହେବ।
ହରିଭକ୍ତପୁର ଉଚ୍ଚ ବିଦ୍ୟାଳୟରୁ ରିଟାୟାର୍ଡ କରିଅଛି।
ସାର୍, ମୋର କହିବା କଥା, ଆଜି ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହେଉଛି ଉଦଯାପନ ଦିବସ। ଏ ନେଇ ଆପଣ କ'ଣ କହିବେ? ପିଲାମାନଙ୍କୁ କି ପରାମର୍ଶ ଦେବେ?
ହଁ, ଆଜି ମାଣିତ୍ରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ଆଉ ପିଲାମାନେ ବହୁତ ଅଂଶଗ୍ରହଣ କରିଥିଲେ, ଭଲ ବି ପ୍ରତିଯୋଗିତା କରିଛନ୍ତି, ବହୁତ ଚମ୍ପିଆନ ହେଇଛନ୍ତି। କ୍ରୀଡ଼ା ଭିତରେ ତାଙ୍କ ଯଦି ତାଙ୍କୁ ଉତ୍ସାହିତ ମନ ବଢ଼ିବ, ଅନ୍ତର୍ନିହିତ ଗୁଣ ପ୍ରକଟିତ ହେବ ଏବଂ ସେମାନେ ବହୁତ ଉତ୍ସାହିତ କରିଥିବାରୁ ମୁଁ ବି ବହୁତ ଆନନ୍ଦିତ ହୋଇଛି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଲକ୍ଷ୍ମୀଧର ସାମଲ।
କ'ଣ ଆଜ୍ଞା କହିବେ, ଆପଣଙ୍କ ବିଦ୍ୟାଳୟରେ ଯେଉଁ ହେଉଥିଲା ବାର୍ଷିକ କ୍ରୀଡ଼ା ନେଇ କ'ଣ କହିବେ?
ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ପ୍ରାୟ ଅନୁଷ୍ଠିତ ହେଉଛି। ତ କରୋନା ମହାମାରୀ ଥିଲା, 2 ବର୍ଷ ହେଲା ହେଇନଥିଲା, ପୁଣି ଏ ବର୍ଷ ହେଇଛି। ତ ଶିକ୍ଷାର ଗୋଟେ ଅଙ୍ଗ ହେଉଛି କ୍ରୀଡ଼ା। ତ କ୍ରୀଡ଼ା ହେଲେ ପିଲାଙ୍କର ବୌଦ୍ଧିକ ବିକାଶ ସହିତ ମେଣ୍ଟାଲି ବିକାଶ ମଧ୍ୟ ହେବ, ଶାରୀରିକ ସଂଗଠନ ହେବ। ତ ଏଥିପାଇଁ ଆମେ ପ୍ରତିବର୍ଷ କ୍ରୀଡ଼ାର ଆୟୋଜନ କରୁ। ଏଥିରେ ମଧ୍ୟ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ତା ମଧ୍ୟରେ ଅନେକ ଚମ୍ପିୟନ ହେଇଛନ୍ତି, କିଛି ଫେଲିୟର ହେଇଛନ୍ତି। ଯେଉଁମାନେ ଫେଲିୟର ହେଇଛନ୍ତି, ସେମାନେ ଆମେ ଆଶା ରଖୁଛୁ ଆସନ୍ତା ବର୍ଷକୁ ସେମାନେ ହିଁ ଚମ୍ପିୟନ ହେବେ।
ତେଣୁ ପିଲାମାନଙ୍କ ପାଇଁ କି ଉପଦେଶ ଆପଣ ଦେବେ?
ମୁଁ ପିଲାମାନଙ୍କୁ ଏଇ ଉପଦେଶ ଦେବି ଯେ ଶିକ୍ଷା ଗ୍ରହଣ କରିବା ସହିତ କିଛି ଖେଳ ପ୍ରତି ଆଗ୍ରହ ରଖନ୍ତୁ ଏବଂ ପ୍ରାକ୍ଟିସ କରନ୍ତୁ। ଯେକୌଣସି ଖେଳ ହେଉ, ଯେଉଁଥିରେ ଯାହାର ଅଭିଜ୍ଞତା ଅଛି, ସେଥିରେ ପ୍ରାକ୍ଟିସ ରଖନ୍ତୁ।
କୁମାର ସାହୁ, ସିଆରସିସି, ଗଙ୍ଗାଧର କ୍ଲଷ୍ଟର।
ସାର୍, ଆପଣଙ୍କ କ୍ଲଷ୍ଟରରେ ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିତ୍ରିରେ ଆଜି ବାର୍ଷିକ କ୍ରୀଡ଼ା ହେଉଥିଲା। ତେଣୁ ଆପଣ ଛାତ୍ରଛାତ୍ରୀମାନଙ୍କୁ କି ପ୍ରକାର ଉପଦେଶ ଦେବେ ସାର୍?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ବହୁ ପିଲା ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ପ୍ରାୟତଃ ଭଲ କରିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ବିଭାଗରେ ଭାଗ ନେଇ ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଯେଉଁମାନେ ପ୍ରଦର୍ଶନ ଭଲ କରିପାରିଲେନି, ସେମାନଙ୍କ ପାଇଁ ମଧ୍ୟ ଆମର ଉପଦେଶ ରହିବ ଯେ ସେମାନେ ଆଉ ଟିକେ ଅଧିକ ମନ ଦେଇ ମନୋଯୋଗ ସହକାରେ ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଫଳରେ ସେମାନେ ଆସନ୍ତା ବର୍ଷକୁ ଭଲ କରିପାରିବେ। କାରଣ failure is the pillar of success, ବିଫଳତା ହେଉଛି ସଫଳତାର ଚାବିକାଠି। ତେଣୁ ସେମାନଙ୍କ ପାଇଁ ମୋର ଉପଦେଶ ରହିବ ଯେ ସେମାନେ ଆହୁରି ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ଯେମିତି ପାଠରେ ମନ ଦେଇ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ଖେଳ ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ରହୁ। ସେମାନେ ଆହୁରି କିଭଳି ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରି ସଫଳତାର ଆଗକୁ ଆଗେଇ ଯିବେ, ସେଥିପାଇଁ ମୁଁ ତାଙ୍କୁ ଉପଦେଶ ଦେଲି। ଏବଂ ମାଣିତ୍ରି ହେଉଛି ଏକ ସଂସ୍କୃତି, ପରମ୍ପରା, କଳାର ମାଟି। ଏଠି ବିଭିନ୍ନ ପିଲାମାନେ ଭାଗ ନେଇଥିଲେ। ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଆମର ଯେଉଁ ଅଡ଼ିଏନ୍ସ ମାନେ ଥିଲେ, ସେମାନଙ୍କୁ ମୁଗ୍ଧ କରିଥିଲେ ଏବଂ ସେମାନେ ମଧ୍ୟ ବହୁତ ଖୁସି ହୋଇ ସେମାନଙ୍କୁ ପ୍ରଶଂସା କରିଥିଲେ। ଏଇଭଳି ଭାବରେ ଆଗକୁ ମଧ୍ୟ ଆମର ବାର୍ଷିକ ଉତ୍ସବ ଜାରି ରହିବ। ତେଣୁ ପିଲାମାନଙ୍କୁ ଧନ୍ୟବାଦ।